ଆଜି ଆମେ ଜାଣିବାକୁ ଯାଉଛେ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ, ଯେଉଁ ଜିଲ୍ଲାସ୍ତରୀୟ ନିଯୁକ୍ତିଟିକୁ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଏଠି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣଙ୍କ ବୟସ କେତେରୁ କେତେ ଭିତରେ ହେଇଥିଲେ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ମଧ୍ୟ ଆପ୍ଲାଏ କରିପାରିବେ। ଆସନ୍ତୁ ଜାଣିବା କିପରି ଆପଣମାନେ ଆବେଦନ କରିବେ, କ'ଣ ରହିଛି ପ୍ରୋସିଜର ଏବଂ ଆପଣଙ୍କ ବୟସ, ଏଜୁକେସନ୍ କ୍ୱାଲିଫିକେସନ୍, ପୋଷ୍ଟ କେତେ କ'ଣ ବାହାରିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡ଼େଟ୍ ପାଇପାରିବେ। ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ଟା ରହିଛି Office of the District Judge Dhenkanal ତରଫରୁ ରହିଛି, କିନ୍ତୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ। Junior clerk cum copyist, junior ଏ ଯେଉଁ ଷ୍ଟେନୋଗ୍ରାଫର ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି ଆପଣମାନେ ଆବେଦନ କରିପାରିବେ। କେତେ କ'ଣ ପୋଷ୍ଟ ରହିଛି, ସାଲାରୀ ପ୍ୟାକେଜ୍ କେତେ କ'ଣ ମିଳୁଛି, ତା ପ୍ରଥମେ ଜାଣିନେବା। ପ୍ରଥମ ପୋଷ୍ଟ ଯଦି ଦେଖିବା, ଜୁନିୟର କ୍ଲର୍କ କମ୍ କପିଷ୍ଟ ଆପଣଙ୍କର ପଦବୀ ଖାଲି ଅଛି। 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। ଏଠି ଆପଣଙ୍କ ଚାରିଟି ପଦବୀ ଟୋଟାଲ ଉପରେ ଖାଲି ଅଛି। ଯଦି ଦେଖିବା, ଜେନେରାଲ ପିଲାମାନଙ୍କ ପାଇଁ, ଅନରିଜର୍ଭ ପିଲାମାନଙ୍କ ପାଇଁ ଦୁଇଟି ରହିଛି, ST category ପାଇଁ ଗୋଟେ ରହିଛି, SEBC category ପାଇଁ ଗୋଟେ ପୋଷ୍ଟ ଖାଲି ଅଛି। 2 ନମ୍ବର ଦେଖିବା, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆପଣଙ୍କର 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହୁଛି। ଚାରିଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଦୁଇଟି ପଦବୀ ରହିଛି ଅନରିଜର୍ଭ ପିଲାମାନଙ୍କ ପାଇଁ ଆଉ ଦୁଇଟି ପଦବୀ ରହିଛି ST ପିଲାମାନଙ୍କ ପାଇଁ। ଏଠି ଆମେ ଦେଖିବା ଯେ ଆମର ବୟସ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଆମେ ଏଠି ଆବେଦନ କରିପାରିବା। ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଦେଖିବା, ଜୁନିୟର ଷ୍ଟେନୋଗ୍ରାଫର ଏବଂ ଜୁନିୟର କ୍ଲର୍କ କମ୍ କପିଷ୍ଟ ପଦବୀ ପାଇଁ ଆପଣମାନେ ଯଦି +2 ପାସ୍ କରିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ ଆପଣଙ୍କ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବା ଦରକାର। ତା ସହିତ ବୟସ ଆପଣଙ୍କର 18ରୁ 32 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ହଁ, ଆହୁରି ବଢ଼ିଆ ଜିନିଷ ରହିଛି, 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC ପିଲାମାନଙ୍କ ପାଇଁ ଏବଂ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ। ଏବଂ ମେନ୍ ଫୋକସ୍ ରହିଛି ଆପଣମାନେ ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ। ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା ଦରକାର, ମେନ୍ ଫୋକସ୍ ରହିଛି। ଯଦି ଆପଣମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ 80 ୱାର୍ଡ଼ ସର୍ଟ ହ୍ୟାଣ୍ଡ, 40 word typing writing per ମିନିଟ୍ରେ ଆପଣ କରିପାରୁଥିବା ଦରକାର। ଏ ରହିଛି ଆପଣଙ୍କର ସ୍କିଲ୍ର କାପାସିଟି ଆପଣଙ୍କର ଥିବା ଦରକାର। ଏବଂ ଫିଜ୍ ଅଫ୍ ଏକ୍ଜାମିନେସନ୍ କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନା 100 ଟଙ୍କା ଆପଣମାନେ ଦେବେ। ଟ୍ରେଜେରୀ ଚାଲାଣ ଆପଣଙ୍କୁ କାଟିବାକୁ ପଡ଼ିବ। କେଉଁ ହେଡ଼୍ରେ କାଟିବେ? ଯେଉଁ ହେଡ଼୍ରେ ମେନସନ୍ କରୁଛି, ଦ ହେଡ଼୍ ଅଫ୍ 0070କୁ ଯେଉଁ ମେନସନ୍ କରୁଛି, ଏଇ ପର୍ଯ୍ୟନ୍ତ ଯେଉଁ ଆଡ୍ରେସ୍ ଲେଖାଯାଇଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଏଠି ଯେଉଁ ପେମେଣ୍ଟ ରହିଛି, ସେ ପେମେଣ୍ଟକୁ ଆପଣଙ୍କୁ ଦେବାକୁ ପଡ଼ିବ। SC, ST ପିଲାମାନଙ୍କ ପାଇଁ ଏଠି ଫ୍ରି ଅଫ୍ କଷ୍ଟ ରହିଛି, କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ନାହିଁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆମେ ଦେଖିବା ଯେ କିପରି ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ରହିବ, କ'ଣ କ'ଣ ରହିବ ନା ଆପଣଙ୍କ ଇଂଲିଶ ରହିବ, ଏରିଥମେଟିକ୍ ରହିବ, ଜେନେରାଲ ନଲେଜ ରହିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, ପ୍ରାକ୍ଟିକାଲ ଟେଷ୍ଟ ରହିବ, ଭାଇବା ଭଏସ୍ ଟେଷ୍ଟ ମଧ୍ୟ ରହିବ। ଏଠି ଆପଣଙ୍କର ଟାଇମ୍ ଏବଂ ମାର୍କ ମଧ୍ୟ କ୍ଲିଅରଲି ମେନସନ୍ କରାଯାଇଛି। ଭିଡ଼ିଓକୁ ପଜ୍ କରିକି ମଧ୍ୟ ଆପଣମାନେ ଦେଖିପାରିବେ। ତା ସହିତ ଆପଣଙ୍କର ଏଠି ସିଲାବସ୍ ମଧ୍ୟ ରହିଛି, ସିଲାବସ୍କୁ ଆପଣ ଦେଖିପାରିବେ। ଲାଷ୍ଟ ଡେଟ୍ କେବେ କ'ଣ ରହୁଛି ନା ଲାଷ୍ଟ ଡେଟ୍ ଆପଣଙ୍କର 11/11/2021 ରହୁଛି ତା'ର ଶେଷ ତାରିଖ। Office of the District Judge ଢେଙ୍କାନାଳକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ଏଠି 5ଟା PM ପୂର୍ବରୁ। ଆପଣମାନେ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏଠି ଆବେଦନ କରିପାରିବେ ବା ପୋଷ୍ଟାଲ ମାଧ୍ୟମରେ ଏଠି ଆପଣମାନେ ଆବେଦନ କରିବେ। ଲିଷ୍ଟ ଅଫ୍ the document, କ'ଣ କ'ଣ ଡକୁମେଣ୍ଟକୁ ଆପଣଙ୍କୁ ଫର୍ମରେ ଆଟାଚ୍ କରିବାକୁ ପଡ଼ିବ, ଫର୍ମ କେଉଁଠୁ ପାଇବେ, ଡିଟେଲ୍ସ ଆପଣଙ୍କୁ ଫର୍ମ ଦେଖେଇବି ମଧ୍ୟ, ବିଟ୍ ବାଇ ବିଟ୍ ବୁଝିବେ ଆପଣମାନେ, ତାପରେ ଯାଇକି ଆବେଦନ କରିବେ। ଏଠି ଯେଉଁ ଲିଷ୍ଟ ଅଫ୍ the document, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ, ପ୍ରଥମେ ଧ୍ୟାନ ଦେବେ ଏନଭଲପ୍ ଉପରେ ଯେଉଁ ଆଡ୍ରେସ୍ ଲେଖୁଛନ୍ତି ବା ଆପଣଙ୍କର ପୋଷ୍ଟ ଲେଖୁଛନ୍ତି, ତାକୁ କ୍ୟାପିଟାଲ ଲେଟରରେ ଲେଖିବେ। ତା ସହିତ ଟ୍ରେଜେରୀ ଚାଲାଣର ଓରିଜିନାଲ ସୋଇଂ କପି ଆପଣଙ୍କୁ ଦେବାକୁ ପଡ଼ିବ। ଯଦି SC, ST ପିଲାମାନେ ଆପଣ ହୋଇନାହାନ୍ତି, ତାହେଲେ ନିହାତି ଭାବରେ ଅଦର କ୍ୟାଣ୍ଡିଡେଟ୍ ମାନେ ଏଠି ଟ୍ରେଜେରୀ ଚାଲାଣର ଆପଣଙ୍କ 100 ଟଙ୍କାର ସାର୍ଟିଫିକେଟ୍ ବା 100 ଟଙ୍କାର ଟ୍ରେଜେରୀ ଚାଲାଣ ଓରିଜିନାଲ କପି ଆଟାଚ୍ କରିବାକୁ ପଡ଼ିବ। ତା ସହିତ ଦଶମ, +2 ସାର୍ଟିଫିକେଟ୍ ମାର୍କସିଟ୍ କପି ଆପଣଙ୍କୁ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ଏବଂ ଆପଣଙ୍କର ଯେଉଁ short hand certificate, stenographer grade 3 ପଦବୀ ପାଇଁ ସର୍ଟ ହ୍ୟାଣ୍ଡ ଯେଉଁ କୋର୍ସ କରିଛନ୍ତି ଯେକୌଣସି ଇନଷ୍ଟିଚ୍ୟୁଟ୍ରେ, ତାର ମଧ୍ୟ ସାର୍ଟିଫିକେଟ୍ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ତା ସହିତ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍।
ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନେ କେଉଁଠୁ ଆଣିବେ ନା ଗ୍ୟାଜେଟେଡ୍ ଅଫିସରଙ୍କଠୁ ଆଣିପାରିବେ, ମେଡ଼ିକାଲ ଆପଣଙ୍କର ମେଡ଼ିକାଲରୁ ମଧ୍ୟ ଆଣିପାରିବେ। ଆପଣମାନେ ଗ୍ୟାଜେଟେଡ୍ ଅଫିସର ଏବଂ ମେଡ଼ିକାଲରୁ ଆପଣମାନେ ନିହାତି ଭାବରେ ଆଣନ୍ତୁ ଏବଂ ତଳେ ମେନସନ୍ ଥିବ ତାଙ୍କ ନାଁ ଏବଂ ଡେଜିଗ୍ନେସନ୍ ଅଫ୍ the officer. ଆପଣଙ୍କର ନାଁ ଏବଂ ଡେଜିଗ୍ନେସନ୍ ସେଠାରେ ମେନସନ୍ ଥିବା ଦରକାର। Two self signed recent passport size photograph ଆପଣଙ୍କୁ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ମାନେ ଆପଣଙ୍କର ଦୁଇଟି ସାର୍ଟିଫିକେଟ୍ ବା ସରି, ଦୁଇଟି ଆପଣଙ୍କର ଫଟୋ ଆଟାଚ୍ କରିବାକୁ ଆପଣଙ୍କୁ ପଡ଼ିବ। Two self attested envelope duly stamp, ଆପଣଙ୍କର 30 ଟଙ୍କାର ଆପଣଙ୍କର ଦୁଇଟି ଷ୍ଟାମ୍ପ ସହିତ ଏନଭଲପ୍ ମଧ୍ୟ ଆପଣଙ୍କୁ ଆଫିକ୍ସ କରିବାକୁ ପଡ଼ିବ ରେଜିଷ୍ଟ୍ରି ପୋଷ୍ଟ ପାଇଁ ଆପଣମାନଙ୍କର। କାହିଁକି ୟାକୁ ଦିଆଯାଏ ନା ଆପଣମାନଙ୍କର ଯେତେବେଳେ କଲ୍ ଲେଟର୍ ଆସିବ ବା ଆପଣଙ୍କର ଯେଉଁ ଲେଟର୍ ଆସିବ, ତାହା ଏହି ଏନଭଲପ୍ ମାଧ୍ୟମରେ ଆପଣମାନଙ୍କ ପାଖକୁ ଆସିବ। ଦେଖନ୍ତୁ, ଏଠି ଆପଣଙ୍କର medical certificate showing the percentage of physical disability। ଯଦି PWD candidate ମାନେ ଆପ୍ଲାଏ କରୁଛନ୍ତି, ତାହେଲେ ତାଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ତାଙ୍କୁ ଦେବାକୁ ପଡ଼ିବ। ଇଏ ରହିଛି ଆପଣଙ୍କର ଫର୍ମ। ଏଇ ଫର୍ମକୁ ଆପଣମାନେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ନିହାତି ଭାବରେ ପଠାନ୍ତୁ। ଏଠି ସିଗ୍ନେଚର୍ ଅଫ୍ the candidate, ଆପଣଙ୍କ ସିଗ୍ନେଚର୍ ଦିଅନ୍ତୁ ଏବଂ ଡେଟ୍, ପ୍ଲେସ୍ ଆପଣ ମେନସନ୍ କରି ସବୁତକ ଡକୁମେଣ୍ଟକୁ ଆଟାଚ୍ କରିକି ଏନଭଲପ୍, ଦୁଇଟି ଏନଭଲପ୍ ଭିତରେ ରଖି ଏନଭଲପ୍ ପ୍ୟାକିଂ କରିକି ଆପଣମାନେ କ୍ୟାପିଟାଲ ଲେଟରରେ, ଏନଭଲପ୍ ଉପରେ କ୍ୟାପିଟାଲ ଲେଟରରେ ଲେଖି ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ 11/11/2021 ପୂର୍ବରୁ ପଠାଇ ନିଅନ୍ତୁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଆପଣମାନଙ୍କର ରୁହେ, ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ।